ମୁଁ ସବୁ ମୋର ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଆମର ପ୍ରେସ୍ କନଫରେନ୍ସ ପାଇଁ। ପ୍ରଥମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଆପଣଙ୍କ ଜରିଆରେ ଆମେ ଲୋକ ପାଖରେ ପହଞ୍ଚି ପାରୁଛୁ, ପ୍ଲସ୍ ଆପଣଙ୍କ ସହ ଲଗାତାର କୋଅପରେସନ୍ ରହୁଛି। और ଏ ଯେଉଁ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା କି ପ୍ଲସ୍ ତାପରେ ଯେଉଁ ଷ୍ଟେପ୍ ନିଆଗଲା, ତା ଭିତରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି in terms of maintaining the law and order and ପିସ୍କୁ ଅର୍ଥରେ ଭଲରେ କରିବା ପାଇଁ। ତାପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବେ ଆଜି ବ୍ରିଫିଂ ବିଷୟ ମୁଁ କହିଦେଉଛି। ଆଜି ତିନି ଚାରିଟା ପଏଣ୍ଟ ଅଛି। ଆମର ଆସେସମେଣ୍ଟ ଆମେ ଲ ଆଣ୍ଡ ଅର୍ଡ଼ରରେ ଲଗାତାର କରୁଛୁ, ଇନପୁଟ୍ ନେଉଛୁ। ଆଜି ଆମର କର୍ଫ୍ୟୁରେ ରିଲାକ୍ସେସନ୍ ଥିଲା ସକାଳେ 6 AM to 12 noon ପର୍ଯ୍ୟନ୍ତ। ତାପରେ ଯେବେ ଫିଡ଼ବ୍ୟାକ୍ ଆସିଲା, ଆଜି କିଛି ପଦକ୍ଷେପ ନିଆଯାଇଛି, ମୁଁ ତା ବିଷୟରେ କହିଦେଉଛି। ପ୍ରଥମ ଅଛି କି କର୍ଫ୍ୟୁ ଆମେ ମ୍ୟୁନିସିପାଲିଟି ଏରିଆ ଭିତରେ ଲଗାଇଛୁ। ମ୍ୟୁନିସିପାଲିଟି ଏରିଆକୁ ଆମେ ତିନିଟା ଥାନା ଏରିଆ ଭିତରେ ଡିଭାଇଡ଼ କରୁଛୁ। ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅଛି, ସହଦେବଖୁଣ୍ଟା ଥାନା ଅଛି, ତାପରେ ଆମର ଟାଉନ୍ ଥାନା ଅଛି। ଏ ତିନିଟା ଥାନା ଆମର ଅଛି। ତ ମୁଁ କହିଦେଉଛି, ଏବେ ଆମର କର୍ଫ୍ୟୁ ଟୋଟାଲି ଆମେ ରିଭୋକ୍ କରିଦେଉଛୁ ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ। ମୁଁ ଅର୍ଥରେ କହିଦେଉଛି, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରେ ଏବେ କର୍ଫ୍ୟୁ ଆସନ୍ତାକାଲି ଠାରୁ ରହିବ ନାହିଁ। ମର୍ଣ୍ଣିଂ 5 AM onwards ଏଇଟା କର୍ଫ୍ୟୁ ରହିବନି। ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ ଯେଉଁ ଆମର ଟାଉନ୍ ତା ଭିତରେ ଆସୁଛି, ସେଟା କର୍ଫ୍ୟୁ ବର୍ତ୍ତମାନ ରିଭୋକ୍ କରାଯାଉଛି। ଏଇଟା ପ୍ରଥମ ଚେଞ୍ଜ ଆମେ ବର୍ତ୍ତମାନ ଆଣୁଛୁ। ତାପରେ କର୍ଫ୍ୟୁ ଏକ୍ସଟେଣ୍ଡ, ମାନେ କର୍ଫ୍ୟୁ କଣ୍ଟିନ୍ୟୁ କରିବ ଆମର ସହଦେବଖୁଣ୍ଟା ଥାନା ଏରିଆରେ और ଟାଉନ୍ ଥାନା ଏରିଆରେ। ତ 24 ଘଣ୍ଟା ଯେମିତି ଆମେ ଅର୍ଡ଼ର ଇସ୍ୟୁ କରୁଛୁ, 24 ଘଣ୍ଟା କର୍ଫ୍ୟୁ ଏକ୍ସଟେଣ୍ଡ କରାଯାଇଛି। ତା ଭିତରେ ମୁଁ ଆସୁଛି ଏବେ ଆମର ରିଲାକ୍ସେସନ୍ ଟାଇମ୍ ପାଇଁ। ତ ରିଲାକ୍ସେସନ୍ କରାଯାଉଛି 5 AM, morning 5 AM to 2 PM ପର୍ଯ୍ୟନ୍ତ, ସକାଳ 5 ଟୁ ମଧ୍ୟାହ୍ନ ରାଉଣ୍ଡ 2, 2ଟା ପର୍ଯ୍ୟନ୍ତ, 5 AM to 2 PM ପର୍ଯ୍ୟନ୍ତ। କାରଣ ଫିଡ଼ବ୍ୟାକ୍ ଆସିଲା ବିଭିନ୍ନ, ଖାସ କରିକି ଆମର ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଖାସ କରିକି ଯେଉଁ ପନିପରିବା ବିକ୍ରି କରୁଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, କି ସକାଳେ ଶୀଘ୍ର ଆସୁଛନ୍ତି, ସେଥିପାଇଁ ଆମେ ତାକୁ 5 AMକୁ ନେଇଗଲୁ। ତ ଏଇଟା ଅଛି। ମୁଁ ଅର୍ଥ ରିପିଟ୍ କରିଦେଉଛି। ଆମର ପୁରା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆମେ ତିନିଟା ଜୋନ୍ରେ ଡିଭାଇଡ଼ କରୁଛୁ, ତିନିଟା ଥାନା ବେସିକାଲି। ତ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଯେଉଁ ଏରିଆ ଅଛି, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ ବର୍ତ୍ତମାନ ପୁରା curfew has been revoked. Curfew from tomorrow onwards ରହିବ ନାହିଁ ସେଟା। ତାପରେ ରିଲାକ୍ସେସନ୍ ଅଛି। ତାପରେ କର୍ଫ୍ୟୁ ଆମେ କଣ୍ଟିନ୍ୟୁ କରିବୁ ବାକି ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ, ତାପରେ ଟାଉନ୍ ଥାନା ଏରିଆ। ତା ଭିତରେ ରିଲାକ୍ସେସନ୍ ଅଛି morning 5 AM to 2 PM ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳେ 5 AM to 2 PM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ ଆମର ସହଦେବଖୁଣ୍ଟା ଥାନା ଏରିଆରେ ଆଉ ଟାଉନ୍ ଥାନା ଏରିଆରେ। 2 PM ପରେ କର୍ଫ୍ୟୁ ଅର୍ଥରେ ଏନଫୋର୍ସ ଭଲରେ କରାଯିବ। ଏଇଟା ପ୍ରଥମ ପଏଣ୍ଟ ଅଛି ରିଗାର୍ଡ଼ିଂ ଆମର କର୍ଫ୍ୟୁ ବିଷୟରେ। ନମ୍ବର 2 ଅଛି ଆମର ଇଣ୍ଟରନେଟ୍ ସର୍ଭିସ୍ ବିଷୟରେ। ଆଜି ବି ଆମେ ଆସେସମେଣ୍ଟ କଲୁ। ଲିଜ୍ ଲାଇନ୍ 2 ଦିନ ହେଲା ଭଲରେ ଫଙ୍କସନ୍ କରୁଛି, ବ୍ୟାଙ୍କିଂ କି ଅନ୍ୟ ଅନୁଷ୍ଠାନ ତାର ମାନେ ବର୍ତ୍ତମାନ ପାଉଛନ୍ତି। ବଟ୍ ତଥାପି ଲିଜ୍ ଆସେସମେଣ୍ଟ ହେଲା ପରେ ବର୍ତ୍ତମାନ ଆମେ ଲ୍ୟାଣ୍ଡଲାଇନ୍ସ, ମାନେ ଯେଉଁ ୱାଇଫାଇ ରହୁଛି, ଲ୍ୟାଣ୍ଡଲାଇନ୍ ରହୁଛି, ତାକୁ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ରେକମେଣ୍ଡ ଯାଇଛି କି ତାକୁ ଓପନ୍ କରାଯାଉ। ତ ଆସନ୍ତାକାଲିରୁ ଆମେ ଅପେକ୍ଷା କରୁଛୁ କି ଲ୍ୟାଣ୍ଡଲାଇନ୍ ବେସ୍ଡ ଯେଉଁ ଇଣ୍ଟରନେଟ୍ ଅଛି, ସେଇଟା ବର୍ତ୍ତମାନ ବ୍ରଡ଼ବ୍ୟାଣ୍ଡ ୱାଇଫାଇ ବର୍ତ୍ତମାନ ଫଙ୍କସନ୍ କରିବ। ମୋବାଇଲ ଇଣ୍ଟରନେଟ୍ର ବର୍ତ୍ତମାନ ଟିକେ ରହିବ ରେଷ୍ଟ୍ରିକ୍ସନ୍ସ, କାରଣ ବର୍ତ୍ତମାନ ବି ଆମେ ଦେଖୁଛୁ କି ଗୁଡ଼ାଏ ଜାଗାରେ ର୍ୟୁମର ସ୍ପ୍ରେଡ୍ ଟିକେ ରିସ୍କ ରହୁଛି। ତ ସେଥିପାଇଁ ଏଇଟା ଆମେ ବର୍ତ୍ତମାନ କରୁଛୁ। ଯେମିତି ଆଗରୁ ମୁଁ କହିଥିଲି, ଆମେ ଗ୍ରେଡେଡ଼ ଆପ୍ରୋଚ୍ ନେଉଛୁ କର୍ଫ୍ୟୁ ରିଲାକ୍ସେସନରେ। ଏବେ ଗ୍ରେଡେଡ଼ ଆପ୍ରୋଚ୍ ଦୁଇ ପ୍ରକାର ଅଛି, ଟାଇମ୍ ଅଛି ଆଣ୍ଡ ଏରିଆ ବି ଅଛି। ଏରିଆ ମାନେ ଆମେ ଗୋଟେ ଏରିଆ, ଇଣ୍ଡଷ୍ଟ୍ରିଆଲ ଟାଉନ୍ ଏରିଆ ପୁରା କର୍ଫ୍ୟୁ ହଟାଇ ଦେଲୁ, ବାକି ଏରିଆ ଟିକେ ଲିମିଟେଡ଼ ତାକୁ କରିଦେଉଛୁ। ଟାଇମ୍ ବି ବର୍ତ୍ତମାନ ଟିକେ ରିଲାକ୍ସ କରାଯାଇଛି। ଆଗରୁ 7ରୁ 11 ଥିଲା, ତାପରେ 6ରୁ 12 ହେଲା, ଏବେ ତାକୁ ଆମେ 5 AM to 2 PM ପର୍ଯ୍ୟନ୍ତ କରିଦେଉଛୁ। ତ ଏଇଟା ବର୍ତ୍ତମାନ ଆପ୍ରୋଚ୍ ଆମେ ନେଉଛୁ। और ଆମେ ଦେଖୁଛୁ କି ଯେମିତି ଲୋକଙ୍କ ମାନେ କନଫିଡେନ୍ସ ବିଲ୍ଡ ହେଉଛି, ସେ ଅନୁସାରେ ଆମେ କର୍ଫ୍ୟୁ ରିଲାକ୍ସ କରିପାରେ ଆଉ ତାକୁ ନର୍ମାଲସିକୁ ଆଣିବା ଆମକୁ ଆମେ ଷ୍ଟେପ୍ସ ନେଉଛୁ। ବ୍ରଡଲି 65 ଲୋକଙ୍କ ଏବେ ତକ ଆରେଷ୍ଟରେ ଡେଟା ଅଛି। ମେନ୍ କଥା, ଯେହେତୁ ଆମେ ବର୍ତ୍ତମାନ ଓପନିଂ କରିବା ଆରମ୍ଭ କରୁଛୁ, କର୍ଫ୍ୟୁ ରିଭୋକ୍ ହେଉଛି ଗୋଟେ ଜାଗାରେ, ବାକି ଦୁଇ ଜାଗାରେ ମାନେ କଣ୍ଟିନ୍ୟୁ କରିବ। ର୍ୟୁମର ସ୍ପ୍ରେଡ୍ ଟିକେ ହେଉଛି, ମାନେ ଗୁଡ଼ାଏ ଜାଗା ଗୁଜବ କଥା, ର୍ୟୁମର୍ସ ଆପଣ ବି ଶୁଣିଥିବେ, ବିଭିନ୍ନ ଟାଇପ୍ର ର୍ୟୁମର୍ସ ଚାଲିଛି। ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱର ବାସୀମାନଙ୍କୁ କହିବି କି କୌଣସି ହାଲତରେ କୌଣସି ର୍ୟୁମର ଉପରେ ଜମା ଭରସା କରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ ନାହିଁ। ସବୁ ର୍ୟୁମର ଅଛି, ସବୁ ମିଥ୍ୟା କଥା ଅଛି। ପୁରା ଟାଉନରେ, ମ୍ୟୁନିସିପାଲିଟିରେ ଆମେ ଭଲରେ ଲ ଅର୍ଡ଼ର ମେଣ୍ଟେନ୍ କରୁଛୁ, ସମସ୍ତଙ୍କ ସହକାର୍ଯ୍ୟ ଅଛି।
ବିଭିନ୍ନ ଗ୍ରୁପ୍ ସାଙ୍ଗରେ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମର ଲଗାତାର କଥାବାର୍ତ୍ତା ଚାଲିଛି। ଆମର ମାନେ SP madam और ମୁଁ ଆମେ ମିଶି କରୁଛୁ। କୋଉ କୋଉ ଜାଗା ଆମର ଅନ୍ୟ ଅଫିସର୍ସ ବି ଲଗାତାର ଏଙ୍ଗେଜ୍ କରୁଛନ୍ତି। ପୁରା ପ୍ରଶାସନ ଆଣ୍ଡ ପୋଲିସ ପ୍ରଶାସନ ବିଭିନ୍ନ ସ୍ତରରେ ବର୍ତ୍ତମାନ ଇଣ୍ଟରାକ୍ସନ୍ କରୁଛନ୍ତି और ବର୍ତ୍ତମାନ ଯେଉଁ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଦରକାର, ତାକୁ ବର୍ତ୍ତମାନ ଷ୍ଟେପ୍ସ ନେଉଛନ୍ତି। ତ ଏ ଥିଲା ବ୍ରଡ୍ ପଏଣ୍ଟସ୍ ଆଜିର ପ୍ରେସ୍ ମିଟିଂରେ ରିଗାର୍ଡ଼ିଂ କର୍ଫ୍ୟୁ ନୂଆ ଗାଇଡ଼ଲାଇନ୍, ଆମର ଇଣ୍ଟରନେଟ୍ ଡେଟା और ପ୍ଲସ୍ ଆମର ବଟ୍ ଅଗେନ୍ ଆପଣଙ୍କ ଥ୍ରୁକୁ ସେଇ ରୁମର୍ସ ଉପରେ ଜମା ଭରସା କରନ୍ତୁ।
ସାର୍, 65 ଆରେଷ୍ଟ ମାନେ ଟୋଟାଲ ଯେଉଁମାନେ ସେଇ ଘଟଣା ସମ୍ପର୍କିତ ଥିଲେ ନା କର୍ଫ୍ୟୁ ଭାଇଲେଟ୍ ଯେଉଁମାନେ
ନାଇଁ, ମିକ୍ସ ଅଛି କିଛି ତା ଭିତରେ। ଘଟଣା ମେନ୍ ଫୋକସ୍ ଅଛି ଘଟଣା ସମ୍ପର୍କରେ, ଆଉ କିଛି ଯେଉଁମାନେ କର୍ଫ୍ୟୁ ଭାୟୋଲେସନ୍ ବି ତା ଭିତରେ ଥିବେ।
ଆଉ ଡିଟେନ୍ କିଛି ଅଛନ୍ତି କି ଆଉ?
ସେଟା details you can take from police.
Social media post ପାଇଁ କେତେ ଜଣ ଆରେଷ୍ଟ ହେଇଛନ୍ତି?
କୋଉଟା? 65 as of now ଯେଉଁ ଡେଟା ଆସିଛି।
ଆଉ ଡିଟେନ୍ କିଛି ଅଛି?
ଠିକ୍ ଅଛି, 65 ଆରେଷ୍ଟ କଥା ମୁଁ କହୁଛି ବର୍ତ୍ତମାନ। ହଁ, ପିସ୍ କମିଟି ମିଟିଂ ଦେଖନ୍ତୁ, ଫର୍ମାଲ ପିସ୍ କମିଟି ମିଟିଂ ଆମେ ନେକ୍ସଟ ଷ୍ଟେପ୍ରେ ନେବୁ। ବର୍ତ୍ତମାନ ବିଭିନ୍ନ ଗ୍ରୁପ୍ ସଙ୍ଗେ ଆମର କଥାବାର୍ତ୍ତା ଆରମ୍ଭ ହେଇଯାଇଛି। ଯେଉଁମାନେ ମାନେ ଇନଫ୍ଲୁଏନ୍ସିଆଲ ଲିଡର ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କର ଗୋଟେ ସମାଜରେ ପ୍ରତିଷ୍ଠା ଅଛି, ତାଙ୍କ ଥ୍ରୁ ଆମେ ୟୁଥ୍ ମାନଙ୍କୁ ଚେଷ୍ଟା କରୁଛୁ ଇନଫ୍ଲୁଏନ୍ସ କରିକି। ଏକ ସବୁ ନେଗେଟିଭ୍, ମାନେ ନେଗେଟିଭ୍ କଥାରେ ପଶିବନି। ଆମ ଚିନ୍ତା କ'ଣ ଅଛି କି ଆମ ଯେଉଁ ୟୁଥ୍ ଅଛନ୍ତି, କୋଉ କୋଉ ଜାଗାରେ ଇନଭଲ୍ଭ ଅଛନ୍ତି କିଛି ଇନସିଡେଣ୍ଟରେ, ଅଲ୍ଟିମେଟଲି ଲ ତ ନିଜ ମାନେ law will take its own course of action. ଆମେ ଅବଜେକ୍ଟିଭ ଲକୁ ବର୍ତ୍ତମାନ ଆମେ ତାକୁ ମେଣ୍ଟେନ୍ କରୁଛୁ। ତ ଆମେ ଚାହୁଁଛୁ କି ଆମ ପୁରା ମ୍ୟୁନିସିପାଲିଟି ଏରିଆରେ ଠିକ୍ ଭାବରେ ଆମେ ଲ ଅର୍ଡର ମେଣ୍ଟେନ୍ କରିବୁ।
ସାର୍, ଶାନ୍ତି କମିଟି ବୈଠକ ହେଇଛି କି? ଶାନ୍ତି କମିଟି ବୈଠକ, ଶାନ୍ତି କମିଟି ବୈଠକ ହେଇଛି?
ଶାନ୍ତି କମିଟି ଅପେକ୍ଷା ମୁଁ ଯେଉଁ କହୁଥିଲି କି ଆମେ ବର୍ତ୍ତମାନ ବିଭିନ୍ନ ଯେଉଁ ଗ୍ରୁପ୍ ଅଛନ୍ତି ସମାଜରେ ଆକ୍ରସ୍ ବୋର୍ଡ, ସମସ୍ତଙ୍କ ସାଙ୍ଗେ ଆମେ କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ସିଚୁଏସନ୍ ଟିକେ ନର୍ମାଲ ହେଇଯାଉ, ତାପରେ ଅର୍ ଫର୍ମାଲ ଷ୍ଟ୍ରକ୍ଚରରେ ବିଭିନ୍ନ ଗ୍ରୁପରେ ହେବ। ବର୍ତ୍ତମାନ ଆମ ଲେଭେଲରେ ଆମ ଅନ୍ୟ ଅଫିସର୍ସ ବି କଥାବାର୍ତ୍ତା କରୁଛନ୍ତି।
सर, स्कूल कॉलेज कब तक खुल जाएगा?
ମ୍ୟୁନିସିପାଲିଟିରେ ଆସନ୍ତାକାଲି ଆମେ ମ୍ୟୁନିସିପାଲିଟିରେ, ପୁରା ମ୍ୟୁନିସିପାଲିଟି କହୁଛୁ, କାଲି ଆସନ୍ତାକାଲି ଆମେ ସ୍କୁଲକୁ ବନ୍ଦ ରଖୁଛୁ। ଜିଲ୍ଲା ସାରା ତ ବର୍ତ୍ତମାନ ସ୍କୁଲ ନର୍ମାଲ ଆରମ୍ଭ ହେଇଗଲା, ଯେମିତି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି। ସ୍କୁଲ ବିଷୟ ମଣ୍ଡେ ଅନୱାର୍ଡ଼ସ୍ ଆମେ ମାନେ ଆପଣଙ୍କୁ ଶନିବାର ଦିନ ଆମେ ଅର୍ଥରେ ଇନଫର୍ମ କରିବୁ ସ୍କୁଲ ବିଷୟ କ'ଣ ନିଷ୍ପତ୍ତି ନେଉଛୁ। ବଟ୍ ଆସନ୍ତାକାଲି ଶନିବାର ଦିନ ମ୍ୟୁନିସିପାଲିଟି ଏରିଆ ଭିତରେ ସ୍କୁଲ, କଲେଜ, ଅନୁଷ୍ଠାନ ବନ୍ଦ ଅଛି।